ବ୍ଲକ ଅଧୀନସ୍ଥ ତାମଡ଼ିଗଡ଼ା ଗାଁରେ ଅଘଟଣ। ବାଲିଗଦାରୁ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁସାରେ ମନୋଜ ମହାନ୍ତି ପ୍ରତ୍ୟେକ ଦିନ କଲେଜ ପରିସରରେ ଥିବା ମହୁଲ ଓ କୁସୁମ ଗୋଟାଉଥିଲେ। ସେହି ସମୟରେ ଏହି ଗଛଗୁଡ଼ିକ ଆମର କହି ଜୟସିଂ ପାତ୍ର ଓ ତାଙ୍କ ପୁଅ ସୁକାନ୍ତ ପାତ୍ର ମନୋଜ ସହିତ ବଚସା କରିଥିଲେ। ପରେ ସେମାନେ ତାଙ୍କୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ। ଏବେ କଲେଜ ପରିସରରେ ଥିବା ବାଲିଗଦାରେ ପିଅନମାନେ ଗୋଟିଏ ମୃତଦେହ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମୁରୁଣା ପଞ୍ଚାୟତର ବାଙ୍ଗୁରିପଦା କେନାଲରେ ଏକ ଅଚିହ୍ନା ଅର୍ଦ୍ଧ ଉଲଗ୍ନ ମୃତଦେହ ଉଦ୍ଧାର ହୋଇଛି। ଯୁବତୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇ କେହି କେନାଲରେ ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ସକାଳେ ଯୁବତୀ ଜଣକ କେନାଲରେ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ତେବେ ଯୁବତୀର ବେକରେ କ୍ଷତ ଚିହ୍ନ ଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଆରମ୍ଭ କରୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରଗଡ଼ ବାହାଳ ଗାଁରେ ଅଘଟଣ। ବିଷାକ୍ତ ଛତୁ ଖାଇ ଗୋଟିଏ ପରିବାରର 6 ଜଣ ଗୁରୁତର ହୋଇଛନ୍ତି। ସୂଚନା ଅନୁସାରେ ସକାଳେ ଉକ୍ତ ଗାଁର ବେହେରା ମୁଣ୍ଡା ଓ ତାଙ୍କ ପତ୍ନୀ ଜଙ୍ଗଲରୁ ଛତୁ ସଂଗ୍ରହ କରି ଘରକୁ ଆଣିଥିଲେ। ପରେ ଘରେ ରୋଷେଇ କରି ସମସ୍ତେ ଖାଇବା କିଛି ସମୟ ପରେ ଅସୁସ୍ଥ ହୋଇପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ସେଠାରେ ତାଙ୍କର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ତାଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଢେଙ୍କାନାଳ ଜିଲ୍ଲା ଭୁବନ ଶାଖା ତରଫରୁ ଜାତୀୟ ବ୍ୟାଙ୍କ ଦିବସ ଅବସରରେ ସ୍ଥାନୀୟ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଭୁବନ ବନଖଣ୍ଡ ଅଧିକାରୀ, ବ୍ୟାଙ୍କର ପରିଚାଳକ, କ୍ଷେତ୍ର ପରିଚାଳକ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କଟକ ଜିଲ୍ଲା ଚୌଦ୍ୱାର ରୋଟାରୀ କ୍ଲବ ପକ୍ଷରୁ ଡାକ୍ତର ଦିବସ କପିଳେଶ୍ୱର ସାଇ ଭବନଠାରେ ପାଳିତ ହୋଇଯାଇଛି। ଏହି ସଭାକାର୍ଯ୍ୟଟି ନିରଞ୍ଜନ ତ୍ରିପାଠୀ ରୋଟାରୀ କ୍ଲବର ସଭାପତି ଓ ସମ୍ପାଦକଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା। ଏଥିରେ 40 ଜଣ ଡାକ୍ତର ସଭାରେ ଉପସ୍ଥିତ ରହି ଚିକିତ୍ସା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା କିଛି ଡାକ୍ତରଙ୍କୁ ମାନପତ୍ର ସହ ସମ୍ବର୍ଦ୍ଧନା ଦିଆଯାଇଥିଲା।